ଆଜି ଆମେ ବନେଇବା ଘରୋଇ ଷ୍ଟାଇଲ୍ ଆମ୍ବ ଚଟଣି, ଯାହା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଥିପାଇଁ ଦେଖନ୍ତୁ, ଗୋଟେ ଆମ୍ବ, 3ଟି କଞ୍ଚା ଲଙ୍କା, 6ରୁ 7 କୋଲା ରସୁଣ, 2ଟି ଟମାଟୋକୁ ଏଠି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ଧନିଆ ପତ୍ରକୁ ନେଇଛି। ଆମ୍ବକୁ ଦୁଇ ଫାଳ କରି ନେବା। ମୁଁ ଯେମିତି କାଟୁଛି, ଆପଣମାନେ ସେମିତି ହିଁ କାଟି ନେବେ। ଦେଖନ୍ତୁ, ଗୋଟେ ପିସ୍ କରିନେଲି, ପୁଣି ଆଉ ଗୋଟେ ପିସ୍ କାଟି ନେଉଛି। ଏବେ ଆମ୍ବକୁ କାଟି ନେଲି, ଟମାଟୋକୁ ମଧ୍ୟ ଦୁଇ ଫାଳ କରିନେବା। ଦୁଇଟି ଟମାଟୋକୁ ଦୁଇ ଫାଳ କରିନେଲି। ଏଠି ଦେଖନ୍ତୁ, ଆମ୍ବ ଟମାଟୋକୁ ମୁଁ ଏବେ କାଟି ନେଲି। ଗ୍ୟାସ୍ରେ କରି ବସିଥିଲି, ସେଥିରେ ସୋରିଷ ତେଲକୁ ଦେଇଦେଲି। ତେଲ ଗରମ ହେଲା ପରେ ଆମ୍ବକୁ ଦେଇଦେଉଛି, ଟମାଟୋକୁ ମଧ୍ୟ ସେଥିରେ ଦେଇଦେଉଛି। ଏବେ ଚାରି ଫାଳ ଟମାଟୋକୁ ଏଠି ଦେଇଦେଲି। କଞ୍ଚା ଲଙ୍କା ଏବଂ ରସୁଣକୁ ମଧ୍ୟ ଏଇଠି ଦେଇଦେବା। ଏସବୁକୁ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯାହାଦ୍ୱାରା କି ଭଲସେ ସିଝିଯିବ। ଦେଖନ୍ତୁ, ଆମ୍ବକୁ ଟିକେ ଆର ସାଇଡ଼୍କୁ ଓଲଟେଇ ଦେଉଛି ଆଉ ଟିକେ ଭଲସେ ସିଝିବା ପାଇଁ। ପୁଣି ତାକୁ ଆଉ 2 ମିନିଟ୍ କଭର୍ କରି ନେଉଛି। ଏବେ ପରଫେକ୍ଟ 2 ମିନିଟ୍ ହେଇଗଲା, କଭର୍କୁ କାଢ଼ି ନେଲି। ସବୁକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଆମ୍ବ, ଟମାଟୋ, ରସୁଣ ଏବଂ କଞ୍ଚା ଲଙ୍କାକୁ ଏଠି କାଢ଼ି ନେଲି। କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଟମାଟୋର ଚୋପା ଗୁଡ଼ିକ ଛଡ଼େଇ ନେବା। ପୁରା ଇଜିଲି ଦେଖନ୍ତୁ କେମିତି ଟମାଟୋର ଚୋପା ଗୁଡ଼ିକ ବାହାରି ଆସୁଛି। ମିକ୍ସିଂ ଜାର୍ ନେଇଯିବା, ସେଥିରେ ଆମ୍ବର ରସକୁ ବାହାର କରିନେବା। ଦେଖନ୍ତୁ କେମିତି ଇଜିଲି ଆମ୍ବର ରସ ଗୁଡ଼ିକ ବାହାରି ଆସୁଛି। ଦୁଇ ଫାଳ ଆମ୍ବରୁ ଦେଖନ୍ତୁ କେମିତି ରସକୁ ବାହାର କରିନେଲି। ଭାଜିକି ରଖିଥିବା କଞ୍ଚା ଲଙ୍କା ଏବଂ ରସୁଣକୁ ଦେଇଦେଲେ, ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା। କାଟି ରଖିଥିବା ପିଆଜକୁ ଦେଇଦେବା, ଧନିଆ ପତ୍ରକୁ ମଧ୍ୟ ଏଠି ଦେଇଦେବା। ହାଫ୍ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଇକି ତାକୁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ଏତିକି ହିଁ ଖଦଡ଼ା କରିବେ। ତାକୁ ଏବେ ବାଉଲକୁ କାଢ଼ି ନେଲି। ବାଉଲକୁ କାଢ଼ି ସାରିଲା ପରେ ଗୋଟେ ଚାମଚର ସୋରିଷ ତେଲକୁ ଦେଇ ଦେଇକି ତାକୁ ଭଲସେ ଏବେ ମିଶାଇ ନେବା। ତାହେଲେ ଟେଷ୍ଟି ଆମ୍ବ ଚଟଣି ଆମର ଏଠି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ବନେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।